ବିଜେଡିରେ ଆଉ ରହିବେନି ନେତା, ପଶିବେ ବ୍ୟୁରୋକ୍ରାଟ। ମୁଣ୍ଡି ବି ଅମଲା ହେବେ, ସଂଗଠନରୁ ଆକ୍ସନ ସବୁ ସେମାନେ କରିବେ। ପଛରୁ ଭୈରବ, ଆଗରୁ ଆଦିତ୍ୟ ଆଉ ନବୀନ ଏବେ ଗୃହବନ୍ଦୀ। ଏଭଳି କିଛି ବିସ୍ଫୋରକ ବୟାନ ସହ ବିଜେଡିର ମଞ୍ଚ କଥାକୁ ପଦାରେ ପକାଇଛନ୍ତି ଦଳର ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ନବୀନଙ୍କୁ ଏକ ଚିଠି ଲେଖି ଦଳର ସିନିୟର ସିଟିଜେନ ସେଲ୍ରୁ ଇସ୍ତଫା ଦେବା ସହ ନିଜର ସମସ୍ତ ଅସନ୍ତୋଷ ଉଲ୍ଲେଖ କରିଛନ୍ତି। ଆଉ ଗଣମାଧ୍ୟମ ସାମ୍ନାକୁ ଆସି କରିଛନ୍ତି ପ୍ରବଳ ବିଷୋଦ୍ଗାର। ବିଜେଡି ବିଦ୍ରୋହ ନିଆଁରେ ଘିଅ ଢାଳିଲେ ଦେବାଶିଷ। କହିଲେ ନବୀନ ନିବାସର ଭିତିରି କଥା। ଦୁଇ ଚାରି ଜଣ ଅମଲା ଆଉ ହାତ ଗଣତି ହାରୁ ନେତା, ରୋଟାରୀ ଗ୍ରୁପ ହେଉ କି ଅମଲା, ତାଙ୍କରି କଣ୍ଟ୍ରୋଲରେ ବିଜେଡି। 24 ବିପର୍ଯ୍ୟୟ ପରଠୁ ଦଳର ଅଗ୍ରଗତିକୁ ନଜରରେ ରଖି ଅନେକ ନେତା ଦଳ ଛାଡ଼ିଛନ୍ତି। ଅନେକ ନିଜ ଅସନ୍ତୋଷ ବଖାଣି ତଡ଼ା ବି ଖାଇଛନ୍ତି, କିନ୍ତୁ ଲୁଚି ପାରିନି ଭିତିରି କଥା। ଏଥର କିନ୍ତୁ ବିଜେଡିରେ ଗୋଟିଏ ନୂଆ ଧାରା ଦେଖିବାକୁ ମିଳିଛି। ଦଳରୁ ନୁହଁ, କିନ୍ତୁ ଦେଖାଣିଆ ଆଉ ଅର୍ଥହୀନ ପଦବୀରୁ ଇସ୍ତଫା ଦେଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ନବୀନ ଥିବା ଯାଏଁ ଯଦିଓ ସେ ଦଳରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି, କିନ୍ତୁ ଯେଉଁ ନେତୃତ୍ୱ ଆଡ଼କୁ ଦଳ ଅଗ୍ରସର ହେଉଛି ତାକୁ ନେଇ ଝାଡ଼ିଛନ୍ତି ପ୍ରବଳ ଅସନ୍ତୋଷ। ବିଜେଡିରେ ଏବେ ସବୁକିଛି ଅମଲାତନ୍ତ୍ର ପରି ଲାଗୁଛି। ନିୟନ୍ତ୍ରଣଠୁ ପଦ ପଦବୀ ସବୁକିଛି ଅଫିସର ଭଳି। ସିନିୟର ସିଟିଜେନ ସେଲ୍ର ଉପସଭାପତି ପଦ ଏକ ଅଫିସର ପଦ ଭଳି ହୋଇଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି ଦେବାଶିଷ। ଆଉ କେବଳ ନାଁକୁ ତାଙ୍କୁ ପଦ ପଦବୀ ଦିଆଯାଇଥିବା ବେଳେ କେହି ମଧ୍ୟ ପଚାରୁନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ନବୀନଙ୍କ ସହ ମଧ୍ୟ ତାଙ୍କୁ ଭେଟ କରେଇ ଦିଆଯାଉନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଦଳରେ ସବୁକିଛି ଭୈରବ ବୁଝୁଛନ୍ତି ବୋଲି ଖୋଲାଖୋଲି କହିଛନ୍ତି ଦେବାଶିଷ। ସନ୍ନ୍ୟାସ କେବଳ ନାମ ମାତ୍ର, କିନ୍ତୁ ଏବେ ବି ସବୁ ତାଙ୍କ ରିମୋଟ କଣ୍ଟ୍ରୋଲରେ ଚାଲୁଛି। ସନ୍ନ୍ୟାସ ପରର ସାମ୍ପ୍ରତିକ ସ୍ଥିତିକୁ ଦେଖି ସେ ପ୍ରାୟତଃ ପଛରେ ରହୁଥିବା ବେଳେ ଆଦିତ୍ୟ ମହାପାତ୍ର ହିଁ ଆଗରେ ସବୁ ବୁଝୁଛନ୍ତି। ଦଳରେ ନା ବିଜୁ ଲିଗାସି ଅଛି ନା ନବୀନ ଲେଗାସି, ଯଦି ଅଛି ତ କେବଳ ବ୍ୟୁରୋକ୍ରାସି ହିଁ ଅଛି ବୋଲି କ୍ଷୋଭର ସହ କହିଛନ୍ତି ଦେବାଶିଷ। ବିଜେଡି ଭିତରେ କ'ଣ ଚାଲିଛି ୟାକୁ ନେଇ ଏବେ ପର୍ଯ୍ୟନ୍ତ କେବଳ ଅନୁମାନ କରାଯାଉଥିବା ବେଳେ ଆଜି ଦେବାଶିଷଙ୍କ ଚିଠି ଓ ବୟାନ କରିଛି ସବୁ ପର୍ଦ୍ଦାଫାଶ। ଠିକ୍ ଆଗ ଭଳି ସବୁକିଛି ଚାଲିଛି। ହାତଗଣତି ଅଫିସର ଓ ହାରୁ ନେତାଙ୍କୁ ନେଇ ଗଠିତ ପାଦଚଟା ଗ୍ରୁପ ସବୁ ନିୟନ୍ତ୍ରଣ କରୁଥିବା ବେଳେ ନା ନବୀନ କିଛି ଜାଣୁଛନ୍ତି ନା କାହାକୁ ଭେଟୁଛନ୍ତି। ବିଜେଡିରେ ବିଗତ କିଛି ଦିନ ଭିତରେ ଅସନ୍ତୋଷ ଚାପିବାକୁ ନିଲମ୍ବନ ଅସ୍ତ୍ର ପ୍ରୟୋଗ ଚାଲିଥିବା ବେଳେ ଏହାର ଶିକାର ହେବେ କି ଦେବାଶିଷ, ନା ବିଦ୍ରୋହର ଏ ବହ୍ନିରେ ଧ୍ୱଂସ ହେବ କୁରୁସଭା? ଦେବାଶିଷଙ୍କ ଏ ବୟାନ ସାମ୍ପ୍ରତିକ ସ୍ଥିତିକୁ ସରଗରମ କରିଥିବା ବେଳେ ଆଗକୁ କେଉଁ ଦିଗରେ ଯିବ ବିଜେଡି ସେ ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।